2014 ପରେ ଦେଖିବା ତ ଷ୍ଟାର୍ଟଅପ୍ ପାଇଁ କି ଉଦ୍ୟମ କଲେ କେନ୍ଦ୍ର ସରକାର। ଓଡ଼ିଶାରେ ହିଁ କ'ଣ ଗ୍ୟାପ୍ ହେଇଗଲା, ଯାହାପରେ ପୁଣି 14 ପରେ କେନ୍ଦ୍ର ସରକାର ଆକ୍ସନକୁ ଆସିଲା ପରେ ଏଇ କାମ ଆଗେଇଛି?
କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ ଏଇଭଳିଆ ଗୋଟେ ପରିବେଶ ସୃଷ୍ଟି ହେଇନଥିଲା। ଆପଣ ଗୋଟିଏ ସେକ୍ଟରକୁ ପ୍ରାୟୋରିଟାଇଜ୍ କରିବା ପାଇଁ ତା ପାଇଁ ପୁଞ୍ଜି ଦରକାର, ତାର ଆନୁଷଙ୍ଗିକ ସାହାଯ୍ୟ ଦରକାର। ସେ ଯଦି ନ ହେବ, ସେ ଅଣ୍ଟରପ୍ରିନର୍ସ ଅର ଷ୍ଟାର୍ଟଅପ୍ ଇକୋସିଷ୍ଟମ ଆଗକୁ ବଢ଼ିବନି। ଯେଉଁଟା କେନ୍ଦ୍ର ସରକାର ସାରା ଭାରତରେ ପ୍ରଥମ ଥର କରି, ଆପଣ 2014 କୁହନ୍ତୁ, 2016, ଯେଉଁ ଷ୍ଟାର୍ଟଅପ୍ ଇଣ୍ଡିଆ, ଏହା ନିଶ୍ଚିନ୍ତ ବଳ ଯୋଗାଇଛି, ଆକୁ ତ୍ୱରାନ୍ୱିତ ବି କରିଛି। ଷ୍ଟାର୍ଟଅପ୍ ଇଣ୍ଡିଆ ଆସିଲା ପରେ, 2016 ପରେ Government of India has taken number of initiative ଯେ ଆପଣ single window, less number of permits, within one day you can get a company. ଆମର ଶ୍ରୀଯୁକ୍ତ ପ୍ରଧାନ, ଆମର ଶିକ୍ଷାମନ୍ତ୍ରୀ, ସେ ଓଡ଼ିଶାରେ କେମିତି ଷ୍ଟାର୍ଟଅପ୍ର ବାତାବରଣ ତିଆରି ହେବ, ତାହା ସେ 100 କ୍ୟୁବ୍ ମାଧ୍ୟମରେ ଆଇ.ଆଇ.ଟି ଭୁବନେଶ୍ୱରରେ ପରିକଳ୍ପନା କରିଛନ୍ତି। ୟୁନିକର୍ନ ମାନେ ଗୋଟିଏ କମ୍ପାନୀ ବା ଷ୍ଟାର୍ଟଅପ୍ର ଭ୍ୟାଲୁଏସନ୍ ହେଉଛି 100 କ୍ରୋର୍ସ।
ତେବେ ଏଇ ଯେଉଁ ଷ୍ଟାର୍ଟଅପ୍ ପାଇଁ କିମ୍ବା ଏଣ୍ଟରପ୍ରିନର ହେବା ପାଇଁ ବି ଯୋଗ୍ୟତା, ଏଲିଜିବିଲିଟି କ'ଣ ରଖୁଛନ୍ତି?
ଏଜୁକେସନ୍ ଆପଣ anybody can have a startup.
କଳା ଓ ସଂସ୍କୃତିରେ ପରିପୂର୍ଣ୍ଣ ରାଜ୍ୟ ଓଡ଼ିଶାରେ ଉଦ୍ୟମିତାର ମଧ୍ୟ ଅଭାବ ନାହିଁ। ପୂର୍ବରୁ ମଧ୍ୟ ଅନେକ ଉଦାହରଣ ଦେଖିବାକୁ ମିଳିଛି। ତେବେ 2036ରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଶା 100 ବର୍ଷ ପୂରଣ କରିବାକୁ ଯାଉଛି। ଆଉ ଏହି ଲକ୍ଷ୍ୟରେ ଯୋଡ଼ି ହୋଇଛି 100 କ୍ୟୁବ୍ ଷ୍ଟାର୍ଟଅପ୍, ଯାହା ସରକାରଙ୍କର ଲକ୍ଷ୍ୟ ରହିଛି। ଏହି 100 କ୍ୟୁବ୍ ଷ୍ଟାର୍ଟଅପ୍ କ'ଣ, ସେଥିପାଇଁ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅତିଥି ଅଛନ୍ତି ଡକ୍ଟର ନରେଶ ଚନ୍ଦ୍ର ସାହୁ, ଆଇ.ଆଇ.ଟି ଭୁବନେଶ୍ୱର ପ୍ରଫେସର। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛୁ ଆପଣଙ୍କୁ।
ଆଜ୍ଞା, ଯେଉଁ 100 କ୍ୟୁବ୍ର ଯେଉଁ ପରିକଳ୍ପନା, ଆକ୍ଚୁଆଲି ଅକ୍ଟୋବର 2023ରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏହାର ଅବସ୍ଥାପିତ କରିଥିଲେ, ଏହାର ପରିକଳ୍ପନା କରିଥିଲେ। ଏହା ଏକ ବାସ୍ତବିକ ପରିକଳ୍ପନା ଯେ ଓଡ଼ିଶା ଆମର 100 ବର୍ଷ ପୂରଣ କରିବାକୁ ଯାଉଛି 2036ରେ ସ୍ୱତନ୍ତ୍ର ରାଜ୍ୟ ଭାବରେ। ସେଇ 100 ବର୍ଷକୁ ଆମେ ମନେ ରଖିବା ଯେ ଇନୋଭେସନ୍ ଇକୋସିଷ୍ଟମରେ ଓଡ଼ିଶାରେ 100ଟା କମ୍ପାନୀ ହେବ, ଆଉ 100ଟା କମ୍ପାନୀ ତାର ଯେଉଁ ଭ୍ୟାଲୁଏସନ୍ ହେବ, ପ୍ରତିଟି କମ୍ପାନୀ ତାର ଭ୍ୟାଲୁଏସନ୍ ହେବ 100 କ୍ରୋର୍ସ। ଯେମିତି ଆମେ ବିଗତ ଦିନରେ ଦେଖିଛେ ଯେ ଓଲା, ଉବେର, ଆପଣ କୁହନ୍ତୁ Paytm, these companies they started, ଏଇମାନେ ଷ୍ଟାର୍ଟଅପ୍ରୁ ଆରମ୍ଭ କରିଥିଲେ, କିନ୍ତୁ ଆଜି ସେମାନେ ୟୁନିକର୍ନରେ ପରିଣତ ହେଇଛନ୍ତି। କାଳକ୍ରମେ ସେମାନେ ୟୁନିକର୍ନରେ ପରିଣତ ହେଇଛନ୍ତି। ତେଣୁ ଏଇ ଯେଉଁ ସ୍ୱପ୍ନ, ଏହା ଏକ ସ୍ୱାଗତଯୋଗ୍ୟ ସ୍ୱପ୍ନ। ଆଉ ଏହି ସ୍ୱପ୍ନଟିକୁ ଚରିତାର୍ଥ କରିବା ପାଇଁ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଆମର ଶିକ୍ଷାମନ୍ତ୍ରୀ, ସେ ଏହାର ପରିକଳ୍ପନାର ଭାର, ଏହାର ଯେଉଁ ଦାୟିତ୍ୱ ଆଇ.ଆଇ.ଟି ଭୁବନେଶ୍ୱରକୁ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ ଯଦି 100 କ୍ୟୁବ୍ର ଗତ ବର୍ଷରୁ ଆଜି ପର୍ଯ୍ୟନ୍ତ ଆମେ 81ଟା ଷ୍ଟାର୍ଟଅପ୍ ଆମେ ବର୍ତ୍ତମାନ ଇନକ୍ୟୁବେଟ୍ କରୁଛୁ। ଆମର ଯେଉଁ ରିସର୍ଚ୍ଚ ପାର୍କ ଆଉ ଅଣ୍ଟରପ୍ରେନିୟରସିପ୍ ଆଇ.ଆଇ.ଟି ଭୁବନେଶ୍ୱରରେ ଗଢ଼ି ଉଠିଛି, ସେମାନଙ୍କ ଭିତରୁ ଆପଣ ଦେଖିବେ ଯେ 60 ଜଣ ଷ୍ଟାର୍ଟଅପ୍ ସେମାନେ ଓଡ଼ିଆ। ତେଣୁ ଓଡ଼ିଶାରେ ଉଦ୍ୟମିତାର ଅଭାବ ନାହିଁ। ଆପଣ ଯଦି ଆଉ ଟିକେ ଐତିହାସିକ ପୃଷ୍ଠଭୂମିକୁ ଦେଖିବେ, ତାହେଲେ ଆମର ପ୍ରଥମ ଯେଉଁ ଯୁବ ଉଦ୍ୟୋଗୀ ଥିଲେ ବା ଉଦ୍ୟମିତାର ପ୍ରଥମ ଆରମ୍ଭ ହୁଏ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଠାରୁ। ସେ ସେତେବେଳେ ଉତ୍କଳ ଟ୍ୟାନେରୀ ତିଆରି କରିଥିଲେ। ଆଉ ଉତ୍କଳ ଟ୍ୟାନେରୀ ସେ ସମୟର ପ୍ରଥମ ସ୍ୱଦେଶୀ ଷ୍ଟାର୍ଟଅପ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ହିଁ ପ୍ରଥମ ସ୍ୱଦେଶୀ ଶିଳ୍ପ ପ୍ରତିଷ୍ଠା କରିଥିଲେ ଏ ଓଡ଼ିଶାରେ। ଆଉ ଆପଣ ଜାଣିଥିବେ, ଆମର କୋଣାର୍କ ଲିଙ୍ଗରାଜ ମନ୍ଦିର ଯେଉଁ କଳା, ସଂସ୍କୃତି, ଭାସ୍କର୍ଯ୍ୟ, ଏମାନଙ୍କୁ ଦେଖିଲେ ଆପଣ ଜାଣିବେ ଯେ ଉଦ୍ୟମିତାର ଯେଉଁ ଗୁଣବତ୍ତା ପ୍ରତିଟି ଓଡ଼ିଆ ଜିନ୍ରେ ଅଛି, ସେମାନଙ୍କ ଭିତରେ ହିଁ ଅଛି। ସୋ ସେଇ ପରିପ୍ରେକ୍ଷୀରେ ଆମର କେନ୍ଦ୍ରମନ୍ତ୍ରୀ, ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏଇ ଯେଉଁ 100 କ୍ୟୁବ୍ର ପରିକଳ୍ପନା କରିଛନ୍ତି, ଏହା ସ୍ୱାଗତଯୋଗ୍ୟ, ପ୍ରଶଂସନୀୟ ମଧ୍ୟ।
ଆଜ୍ଞା, ପ୍ରଫେସର ସାହୁ, ଯେମିତିକି ଓଡ଼ିଶା ମାଟିରେ ରହିଛି ଷ୍ଟାର୍ଟଅପ୍ର କଲଚର, ଆଉ ପ୍ରତ୍ୟେକ ଓଡ଼ିଆ ତାଙ୍କର ଜିନ୍ରେ ରହିଛି ଷ୍ଟାର୍ଟଅପ୍। ପୂର୍ବରୁ ବି ଉଦାହରଣ ଆମେ ଦେଖିଛୁ, ଇତିହାସ ତାର ମୂକସାକ୍ଷୀ ରହିଛି। ତେବେ ବର୍ତ୍ତମାନ ସ୍ଥିତିରେ ଷ୍ଟାର୍ଟଅପ୍କୁ ନେଇ ଓଡ଼ିଶା କେତେ ଆଗରେ ରହିଛି, ଅନ୍ୟ ରାଜ୍ୟ ସହିତ ତୁଳନା କରିବା କେତେ ଆଗେଇଛି?
ଆମେ ବର୍ତ୍ତମାନ ଆରମ୍ଭ କରିଛେ, ଯେମିତି ମୁଁ କହିଲି ଯେ 100 କ୍ୟୁବ୍ ଏହା ଗୋଟେ ଏବେ ଏହାର ରୂପ, ଏହାର ବଳ ଗୋଟଉଛି। ଆପଣ ଅନ୍ୟ ରାଜ୍ୟ ତୁଳନାରେ ଆପଣ ଦେଖିଲେ 17ତମ ର୍ୟାଙ୍କ ଭିତରେ ଅଛେ। ଅନ୍ୟ ରାଜ୍ୟ ସବୁଠୁ ଅଗ୍ରଣୀ ରାଜ୍ୟ ଆପଣ ଯଦି ଦେଖିବେ, ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡ଼ୁ, ଏମାନଙ୍କ ଭିତରେ ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ଯେହେତୁ ତାଙ୍କର ହିଷ୍ଟୋରିକାଲି ବହୁତ ଆଗରୁ ଷ୍ଟାର୍ଟ କରିଛନ୍ତି ସେମାନେ ଷ୍ଟାର୍ଟଅପ୍ର ଯେଉଁ ବାତାବରଣ, କିନ୍ତୁ ଆମେ ବି ଆଗକୁ ଯାଇଛେ। ଆପଣ ଯେତେବେଳେ ଆମର ଇଣ୍ଡିଆରେ ଷ୍ଟାର୍ଟଅପ୍ ମୁଭମେଣ୍ଟ ଆରମ୍ଭ ହୁଏ ସେପ୍ଟେମ୍ବର ମାସ 2016ରେ, ସେଇ ସମୟରେ ଆମର ବି ସେଇ ସମୟରେ ଓଡ଼ିଶାରେ ତାକୁ ପ୍ରଶଂସିତ କରିବା ପାଇଁ ଆମେ ବି ଆରମ୍ଭ କରିଛେ ଷ୍ଟାର୍ଟଅପ୍ ଓଡ଼ିଶା, ଯେ 100 କ୍ୟୁବ୍ ସକ୍ସେସ୍ ହେବ। ଓଡ଼ିଶା ଯେଉଁ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ 2036ରେ ପୂରଣ କରିବାକୁ ଯାଉଛି, ତାହାକୁ ନେଇ ଆମେ ଯେଉଁ ଷ୍ଟାର୍ଟଅପ୍ ମୁଭମେଣ୍ଟ ବି ଯିବ। ଆଉ ଏଇ ଷ୍ଟାର୍ଟଅପ୍ ମୁଭମେଣ୍ଟରେ ଆପଣ ପ୍ଲେଥୋରା ଅଫ୍ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ତିଆରି ହେବ ଓଡ଼ିଆ ଲୋକମାନଙ୍କ ପାଇଁ, ଓଡ଼ିଆ ଯୁବକମାନଙ୍କ ପାଇଁ।
ଆଜ୍ଞା ପ୍ରଫେସର ସାହୁ, ଯେମିତିକି ପୂର୍ବରୁ 1990, 2000 ମସିହାରେ ଏ ଷ୍ଟାର୍ଟଅପ୍ କଥା ଲୋକେ ଜାଣିନଥିଲେ କି ଯେଉଁମାନେ ଯୁବବର୍ଗ ଥିଲେ ସେମାନେ ସାଙ୍ଗେ ସାଙ୍ଗେ ପଢ଼ା ସାରିବେ, କେମିତି ଚାକିରି ପାଇଁକି ତାଙ୍କର ମନ ରହୁଥିଲା କି ପରିବାର ବର୍ଗରୁ ମଧ୍ୟ ସେ ଚାପ ରହୁଥିଲା, ସାଙ୍ଗେ ସାଙ୍ଗେ କେମିତି ଚାକିରି କରିବେ। କିନ୍ତୁ ବର୍ତ୍ତମାନ ଚାକିରି କିମ୍ବା ବ୍ୟବସାୟ ପ୍ରତି ଦୁଇଟି ଦିଗ ରହିଛି ଯାହା ପ୍ରତି ଯୁବବର୍ଗ ଆକର୍ଷିତ ହେଉଛନ୍ତି। ଚାକିରି ଯଦି ମିଳୁଛି ଠିକ୍ ଅଛି, ନହେଲେ ନିଜର ଗୋଟେ ଷ୍ଟାର୍ଟଅପ୍ କରିବା। ଏ କନସେପ୍ଟ କେବେ ଆସିଲା?
ଆପଣ ଦେଖନ୍ତୁ, ଯଦିଓ ଏଇ ଯେଉଁ ଷ୍ଟାର୍ଟଅପ୍ ମୁଁ ଯାହା କହିଲି, ଆପଣଙ୍କର ଐତିହାସିକ ପୃଷ୍ଠଭୂମିକୁ ଦେଖିଲେ ଯେ ଆମର ମଧୁସୂଦନ ଦାସ ହେଉଛନ୍ତି ପ୍ରଥମ ଉଦ୍ୟୋଗୀ, ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରିବା, ସ୍ୱଦେଶୀ ଜିନିଷକୁ ବ୍ୟବହାର କରିକିରି ପ୍ରଥମ ଶିଳ୍ପ ରଚନା କରିବାରେ ସେ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ ହେଉଛନ୍ତି ପ୍ରଥମ, ଆମର ପ୍ରଥମ ଓଡ଼ିଆ ବାରିଷ୍ଟର, ପ୍ରଥମ ମାନେ ଯୁବ ଉଦ୍ୟମୀ ସେ ସମୟରେ, ଯେଉଁ ସମୟରେ ଅନ୍ୟ ରାଜ୍ୟମାନେ ପରିକଳ୍ପନା କରିପାରୁନଥିଲେ। ବର୍ତ୍ତମାନ ଆପଣ ଦେଖିବେ ଯେ 2016, ଆପଣ 2014 ସେପ୍ଟେମ୍ବର 24ରୁ ଯେଉଁ ମେକ୍ ଇନ୍ ଇଣ୍ଡିଆ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଷ୍ଟାର୍ଟ କଲା ଯେଉଁ ମୁଭମେଣ୍ଟ, ଏହା ବର୍ତ୍ତମାନ ଗୋଟେ ବିରାଟ କ୍ୟାମ୍ପେନିଂରେ ପରିଣତ ହେଇଛି। ଆମେ 10 ବର୍ଷ ପୂରଣ କଲେ। ତାର ଠିକ୍ 2 ବର୍ଷ ପରେ ଆପଣ ସେପ୍ଟେମ୍ବର 2016ରେ ଷ୍ଟାର୍ଟଅପ୍ ଇଣ୍ଡିଆର ଆରମ୍ଭ ହୁଏ। ଏହାର ପରିକଳ୍ପନା କରାଗଲା ଯେ ଏଇ ଯେଉଁ କ୍ୟାମ୍ପେନିଂ ଆରମ୍ଭ ହେଲା, ଆଗରୁ ଥିଲା, କିନ୍ତୁ ତାକୁ ଆହୁରି ଆହୁରି ବିକଶିତ କରିବା, ତାକୁ ଇନସେଣ୍ଟିଭ୍ ଯୋଗାଇ ଦେବା ଆଉ ଆମକୁ ଗୋଟେ ଇନୋଭେଟିଭ୍ ସୋସାଇଟିରେ ପରିଣତ କରିବା, ଦେଶକୁ ଗୋଟେ ଇନୋଭେଟିଭ୍ ସୋସାଇଟି। ଆପଣ ଦେଖନ୍ତୁ, ବର୍ତ୍ତମାନ ଟ୍ୟାଲେଣ୍ଟ ବେସ୍ଡ ସୋସାଇଟିରୁ ଆମକୁ ଟ୍ରାନଜିସନ୍ ନେବାକୁ ପଡ଼ିବ, ଆମକୁ ଜମ୍ପ କରିବାକୁ ପଡ଼ିବ ଇନୋଭେଟିଭ୍ ସୋସାଇଟି ଆଡ଼କୁ। ଆପଣ ଗୋଟେ କମ୍ପାନୀ ଆରମ୍ଭ କରିବାକୁ ଯେତେବେଳେ ଯିବେ, ପ୍ରାୟ 400 500 ପରମିଟ୍ ଆପଣଙ୍କୁ ନେବାକୁ ପଡ଼ିବ, 400 500 ଆପଣଙ୍କୁ ବିଭିନ୍ନ ପ୍ରକାର ଲାଇସେନ୍ସର ଯେଉଁ କମିଟମେଣ୍ଟ ଫୁଲଫିଲ୍ କରିବା, ତାହା ବର୍ତ୍ତମାନ ନାହିଁ। ଆମର ଯେଉଁ ଯୁବ ଉଦ୍ୟୋଗୀ ଯେଉଁମାନେ ସ୍ୱପ୍ନ ଦେଖୁଥିଲେ ଯେ ଗୋଟେ କମ୍ପାନୀ କରିବେ, ନିଜସ୍ୱ ନିଜେ ଏମ୍ପ୍ଲୟମେଣ୍ଟ ବା ରୋଜଗାର ତିଆରି କରିବେ, ସେ ବର୍ତ୍ତମାନ ଆଗକୁ ଆସିଛନ୍ତି ଯେ ଆପଣ single window, less number of permits, within one day you can get a company. ଏହାଦ୍ୱାରା ଗୋଟେ ଷ୍ଟାର୍ଟଅପ୍ର ଯେଉଁ ଇକୋସିଷ୍ଟମ୍ ଅଛି ବା ବାତାବରଣକୁ ସୁନ୍ଦର ଭାବରେ ୟାକୁ ଆପଣ ଆଗରୁ ଗୋଟେ କମ୍ପାନୀ କରିବାକୁ ହେଲେ ଆପଣ from pillar to post you have to run. ବର୍ତ୍ତମାନ ସେ ସମୟ ନାହିଁ। ସେମାନେ ଜବ୍ ନ ଖୋଜି ସେମାନେ ଜବ୍ କରିବା ପାଇଁ ବା ଜବ୍ କ୍ରିଏଟର ହିସାବରେ ନିଜକୁ ଗଢ଼ି ତୋଳିଛନ୍ତି ଷ୍ଟାର୍ଟଅପ୍ ଥ୍ରୁରେ। 24ର ଡାଟା ନେବେ ଆପଣ, ଦେଖିବେ ବର୍ତ୍ତମାନ ଆମ ପାଖରେ 117 ୟୁନିକର୍ନ। ୟୁନିକର୍ନ ମାନେ ଗୋଟିଏ କମ୍ପାନୀ ବା ଷ୍ଟାର୍ଟଅପ୍ର ଭ୍ୟାଲୁଏସନ୍ ହେଉଛି 100 କ୍ରୋର୍ସ। ତାର ଯେଉଁ ମୂଲ୍ୟାଙ୍କନ ହେଇଛି, ସେହି ଆଧାରରେ ଆମର ଶ୍ରୀଯୁକ୍ତ ପ୍ରଧାନ, ଆମର ଶିକ୍ଷାମନ୍ତ୍ରୀ, ସେ ଓଡ଼ିଶାରେ କେମିତି ଷ୍ଟାର୍ଟଅପ୍ର ବାତାବରଣ ତିଆରି ହେବ, ଷ୍ଟାର୍ଟଅପ୍ର ଯେଉଁ ପରିବେଶ ତିଆରି ହେବ, ତାହା ସେ 100 କ୍ୟୁବ୍ ମାଧ୍ୟମରେ ଆଇ.ଆଇ.ଟି ଭୁବନେଶ୍ୱରରେ ପରିକଳ୍ପନା କରିଛନ୍ତି। ତାର ଅଲରେଡ଼ି ଷ୍ଟାର୍ଟ ହେଇଛି, day by day it's gaining momentum. ବର୍ତ୍ତମାନ କହିବା ଯେ ଆମର ଯେଉଁ ଯୁବକମାନେ ଯାହା ପାଖରେ ଭଲ ଆଇଡ଼ିଆ ଅଛି, ଯେଉଁଟା କମର୍ସିଆଲାଇଜ୍ କରିହେବ, ସେମାନେ ବର୍ତ୍ତମାନ ଆମର ଆଇ.ଆଇ.ଟି ଭୁବନେଶ୍ୱରରେ ଯେଉଁ research park, research and entrepreneurship park ଅଛି, ସେମାନେ ଆସିପାରିବେ। ଆଉ ଆଇ.ଆଇ.ଟିର ରିସର୍ଚ୍ଚ ପାର୍କରେ ଯେଉଁ ଏମିନେଣ୍ଟ ଫ୍ୟାକଲ୍ଟି ମେମ୍ବର୍ସ ଅଛନ୍ତି, ଯେଉଁମାନେ ସେଠାରେ ପ୍ରଫେସର ଅଛନ୍ତି, ସେମାନେ ଡିଫରେଣ୍ଟ ଫିଲ୍ଡରେ ଏକ୍ସପର୍ଟିଜ୍ ଅଛି, ସେମାନଙ୍କର ସାହାଯ୍ୟ ନେଇପାରିବେ କେମିତି ଆଗକୁ ବଢ଼ିବେ। ଆଇଡ଼ିଆ ତ ଅଛି। ତ ଆଇଡ଼ିଆ ହେଲେ ଯେ ଆପଣ ଗୋଟେ କମ୍ପାନୀ କରିବେ, ପ୍ରଡକ୍ଟ କରିବେ, ପ୍ରଡକ୍ଟ ପ୍ରୋଟୋଟାଇପ୍ କରିବେ, ମାର୍କେଟକୁ ନେବେ, ଆପଣ ଜାଣିନାହାନ୍ତି। ତେଣୁ ସେମାନେ କ'ଣ କରିବେ? ସେମାନଙ୍କୁ ଗୋଟେ ଇନକ୍ୟୁବେସନ୍ ଦରକାର, ଇନକ୍ୟୁବେସନ୍ ସିଷ୍ଟମ୍, ଯେଉଁ ଇନକ୍ୟୁବେସନ୍ ସିଷ୍ଟମ୍ ଆମର 100 କ୍ୟୁବ୍ ରିସର୍ଚ୍ଚ ପାର୍କ ଯୋଗାଇ ଦେବ।
ତେବେ ଆଇ.ଆଇ.ଟି ଭୁବନେଶ୍ବର ଏଥିପାଇଁ ଫିଲ୍ଡ ୱାର୍କ କରୁଛି, ମାନେ ଗାଁ ଗହଳି, ସହର ସବୁ ଜାଗାକୁ ଯାଉଛନ୍ତି, ଯେଉଁଠି ପିଲାମାନେ ଯାହାର ଇଣ୍ଟରେଷ୍ଟ ଅଛି ଷ୍ଟାର୍ଟଅପ୍ ଖୋଲିବା ପାଇଁ, ତାଙ୍କୁ କିଛି ମାତ୍ରାରେ ସଚେତନ କରୁଛନ୍ତି, ତାପରେ ସେମାନେ ଏଇ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି।
ହଁ ଆଜ୍ଞା, ବିଦ୍ୟାଳୟ ଲେଭେଲରୁ ଯଦି ଆମେ ଆରମ୍ଭ କରିବା, ସ୍କୁଲ ଲେଭେଲରୁ ଆରମ୍ଭ କରିବା, ତାହେଲେ ସେ ପିଲା ଯେତେବେଳେ ଇଣ୍ଟରମିଡ଼ିଏଟ୍ ସାରିବ କିମ୍ବା ଗ୍ରାଜୁଏସନ୍ ସାରିବ, ତାହେଲେ ସେ ଗୋଟେ କମ୍ପ୍ଲିଟ୍ ନଲେଜ ପାଇଯାଇଥିବ, ଜ୍ଞାନ ପାଇଯାଇଥିବ ଯେ ଷ୍ଟାର୍ଟଅପ୍ କେମିତି କରିବ। ସେଇଥିପାଇଁ ମୁଁ ଏବଂ ମୋର ସହଯୋଗୀ ସହକର୍ମୀ ଯେଉଁମାନେ ରିସର୍ଚ୍ଚ ପ୍ରଫେସର ଶୁଭଙ୍କର ପତି, he is heading this IIT Research Park. So ଆମେ ପରିକଳ୍ପନା କରିଛୁ, ଆମେ ଯିବୁ ସ୍କୁଲକୁ। Very soon we are going to school and to start our program, awareness campaigning ଆଉ first hand information, hands on training, କେମିତି ଚାଲିଛି, କ'ଣ କ'ଣ ପରମିଟ୍ ନେବାକୁ ପଡ଼ିବ, କେମିତି କମ୍ପାନୀ ତିଆରି କରିବାକୁ ପଡ଼ିବ, କେମିତି ପୁଞ୍ଜି ଯୋଗାଡ଼ କରିବାକୁ ପଡ଼ିବ, ଆପଣଙ୍କର ବିଜନେସ୍ ପ୍ଲାନ୍, ଯେଉଁ ବିଜନେସ୍ ପ୍ଲାନ୍ଟି କରୁଛନ୍ତି ଷ୍ଟାର୍ଟଅପ୍ରେ, ସେ ବିଜନେସ୍ ପ୍ଲାନ୍କୁ ଆପଣ how will you pitch before capitalist or venture capitalist, ଯେଉଁମାନେ ଆପଣଙ୍କୁ ଫଣ୍ଡ ଦେବେ। ଆପଣ ଜାଣିଥିବେ Shark Tank in India.
ଆଜ୍ଞା ଆଜ୍ଞା
So Shark Tank in India, we started it 2019. ତାର ମୂଳ ଲକ୍ଷ୍ୟ ହେଲା ସେଇ Shark Tank in India, ଆପଣ ଦେଖିବେ ଯେ ସେଥିରେ ଯେଉଁ investor, millionaires or wealthy people, they started their career with a startup movement. ଆପଣ ପେଟିଏମ୍ର ଓନର କୁହନ୍ତୁ କିମ୍ବା ଆପଣ ଓଲାର କୁହନ୍ତୁ, ଉବେରର କୁହନ୍ତୁ, ଏଇ କମ୍ପାନୀ ମାନେ ବର୍ତ୍ତମାନ ସେମାନେ ଚାହୁଁଛନ୍ତି ଯେ ନୂଆ ଷ୍ଟାର୍ଟଅପ୍କୁ ସେମାନେ ସାହାଯ୍ୟ କରିବେ, ପୁଞ୍ଜି ଦେଇକରି ସାହାଯ୍ୟ କରିବେ। ସୋ ଆଗାମୀ ଦିନରେ ଏମାନେ ୟୁନିକର୍ନ ହେବେ। ଯେଉଁ ଯୁବକଟିଏ ଷ୍ଟାର୍ଟଅପ୍ ରଖିଛି, ସେଇ ଯୁବକ କ'ଣ କରିବ? ଆଗରୁ ସେ ଜବ୍ ଖୋଜୁଥିଲା ତା ନିଜ ପାଇଁ, କିନ୍ତୁ ବର୍ତ୍ତମାନ ସେ ଶହ ଶହ ଜବ୍, ଶହ ଶହ କର୍ମ ନିଯୁକ୍ତି ଅନ୍ୟମାନଙ୍କ ପାଇଁ ଯୋଗାଇ ଦେବ। ଦେଶର ଯେଉଁ ବିକାଶ ତ୍ୱରାନ୍ୱିତ ହେବ। ଏ ଯେଉଁ ଷ୍ଟାର୍ଟଅପ୍ ମୁଭମେଣ୍ଟ ଯେତେ ଆଗକୁ ଯିବ, ବିକାଶର ଧାରା ଆଗକୁ ଆଗକୁ ବଢ଼ିବ। ଆମର ଜିଡିପି ଗ୍ରୋଥ ହେବ, ଇନଭେଷ୍ଟମେଣ୍ଟ ବଢ଼ିବ, ସେଭିଂ ବଢ଼ିବ, ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ବଢ଼ିବ। Ultimately overall innovation system, innovation ecosystem of this country will rise.
ଆଜ୍ଞା, ଆଚ୍ଛା, ଓଡ଼ିଶାର ଇକୋନୋମି ଏବେ କେଉଁ ପୋଜିସନରେ ଅଛି ଆଉ ଷ୍ଟାର୍ଟଅପ୍ର ବର୍ତ୍ତମାନ ଗ୍ରୋଥ୍ ସହ କେତେ ଆଗକୁ ବଢ଼ିବ, କେତେ ବର୍ଷରେ ଟାର୍ଗେଟ୍ ରହିଛି?
ଆପଣ ଓଡ଼ିଶାର ଅର୍ଥନୈତିକ ଢାଞ୍ଚାକୁ ଯଦି ଦେଖିବେ, ଯେ ପର୍ଯ୍ୟନ୍ତ ଆମେ ଦାଦନ ସମସ୍ୟାର ସମାଧାନ କରିପାରିନେ, ଦାଦନ ଶ୍ରମିକର ସମସ୍ୟାର ସମାଧାନ କରିପାରିନେ, ତାହେଲେ ଆମ ଅର୍ଥନୀତି ବହୁତ ଆଗକୁ ଯାଉଛି କହିବାଟା ଠିକ୍ ହେବ ନାହିଁ। ଆମକୁ ବହୁତ ଆଗକୁ ଯିବାର ଅଛି। ଆମେ ଯଦିଓ ଆମର ଅର୍ଥନୀତିର ବିକାଶ ହେଇଛି ଗତ 2 ଦଶନ୍ଧି ଧରି, ଯେତିକି ହେବା କଥା ସେତିକି ହେଇନି। କାହିଁକିନା ଏବେ ବି ଆପଣ major chunk of our labourers, they are going to ଆମର ପଡ଼ୋଶୀ ରାଜ୍ୟକୁ ଯାଉଛନ୍ତି ଦାଦନ ହେଇକରି, ବିଭିନ୍ନ ପ୍ରକାର ସେମାନେ ଅତ୍ୟାଚାର ଆଉ ଶୋଷଣର ଶିକାର ହେଉଛନ୍ତି। ଆପଣ ପ୍ରତିଦିନ ଖବରକାଗଜରେ ତାର ଉଦାହରଣ ଦେଖିପାରିଥିବେ। ଏହା ବ୍ୟଥିତ କରୁଛି ପ୍ରତି ଓଡ଼ିଆ, ବ୍ୟଥିତ। ଯେଉଁ ଓଡ଼ିଆ ଲୋକମାନେ କୋଣାର୍କ ଭଳି ଏତେ ସୁନ୍ଦର କାରୁକାର୍ଯ୍ୟ ସମ୍ପନ୍ନ ଐତିହାସିକ ମନ୍ଦିର ତିଆରି କରିପାରନ୍ତି, ଯେଉଁମାନେ ଜଗନ୍ନାଥ ଭଳି ମନ୍ଦିର ତିଆରି କରିପାରନ୍ତି, ଯେଉଁମାନେ ଲିଙ୍ଗରାଜ ଭଳି ସୁନ୍ଦର ମନ୍ଦିର ତିଆରି କରିପାରନ୍ତି, ସେମାନେ ଅନ୍ୟ ପଡ଼ୋଶୀ ରାଜ୍ୟକୁ ଯାଇକରି ଦାଦନ ଶ୍ରମିକ ହେବା, ଏହା ଆଦୌ ଜଣେ ସଭ୍ୟ ଓଡ଼ିଆ ବା ସଂସ୍କୃତି ପ୍ରିୟ ଓଡ଼ିଆ ବା ଇତିହାସକୁ ଭଲ ପାଉଥିବା ଓଡ଼ିଆ ପ୍ରତି ଆଦୌ ଗ୍ରହଣୀୟ ନୁହେଁ। ତେଣୁ ଆମକୁ ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ଘରେ ଘରେ ପହଞ୍ଚାଇବାର ଅଛି। ଆମର ଶ୍ରୀଯୁକ୍ତ ରତନ ଟାଟା, ସେ ମଧ୍ୟ 49 ଷ୍ଟାର୍ଟଅପ୍ରେ ଇନଭେଷ୍ଟ କରିଥିଲେ। ପେଟିଏମ୍ରେ ବି ସେ ଇନଭେଷ୍ଟ କରିଥିଲେ, ଓଲାରେ କରିଥିଲେ, ଉବେରରେ କରିଥିଲେ, ବହୁତ କମ୍ପାନୀ 49 ଷ୍ଟାର୍ଟଅପ୍ରେ କରିଥିଲେ ରତନ ଟାଟା। ଆଉ ତାଙ୍କୁ କୁହାଯାଏ grand old shark in India, କାହିଁକିନା ସେ ବି ଚାହୁଁଥିଲେ ଯେ ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ଆମକୁ ଉତ୍ସାହିତ କରିବାକୁ ପଡ଼ିବ। ଏହା ଉତ୍ସାହିତ ପଛରେ ଗୋଟାଏ ଦେଶର ସାମଗ୍ରିକ ବିକାଶ ହେବ। ସେଇଥିପାଇଁ ଆପଣ ଭେଞ୍ଚର କ୍ୟାପିଟାଲିଷ୍ଟ ହୁଅନ୍ତୁ କିମ୍ବା ଆମର ଶ୍ରୀଯୁକ୍ତ ରତନ ଟାଟା କୁହନ୍ତୁ, ସମସ୍ତେ ଷ୍ଟାର୍ଟଅପ୍ ଇକୋସିଷ୍ଟମରେ ସେମାନଙ୍କୁ ଉତ୍ସାହିତ କରିବା, ସେଥିରେ ଇନଭେଷ୍ଟ କରିବା, ତାଙ୍କର ପୁଞ୍ଜି ନିବେଶ କରିବା ସମସ୍ତେ ଆଗ୍ରହୀ। କାହିଁକିନା ତାର ଯେଉଁ ଆପଣ ଏଣ୍ଡ ଆଉଟକମ୍ ପାଇବେ, ଯେଉଁ ଫଳାଫଳ, ତାହା ଦେଶକୁ ବିକଶିତ, ଯେଉଁ ବିକଶିତ ଭାରତ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ଯେ 2047 ସୁଦ୍ଧା ଭାରତ ଗୋଟେ ଡେଭଲପଡ କଣ୍ଟ୍ରି ହେବ, ବିକଶିତ ଭାରତ ହେବ, ଆମେ ବିକଶିତ ଓଡ଼ିଶା 2036ରେ ହେବାର ସ୍ୱପ୍ନ ଦେଖୁଛେ, ଯେଉଁଟା ଆମର ଯେଉଁ ଜାତୀୟ ସ୍ୱପ୍ନ ଯେ ଆମେ 2047 ସୁଦ୍ଧା ବିକଶିତ ହେବା, ତାକୁ ବଳ ଯୋଗାଇବ। ଓଡ଼ିଶାରୁ ଆରମ୍ଭ ହେବ ଏ ଯେଉଁ ବିକାଶର ଧାରା।
ଆଚ୍ଛା, ଓଡ଼ିଶାର ଇକୋନୋମି ପ୍ରତି କେତେ ଅବଦାନ ରହିଛି ଏବେ ପର୍ଯ୍ୟନ୍ତ? ଆଉ 2036 ସୁଦ୍ଧା ଯଦି ଟାର୍ଗେଟ ପୂରଣ ହୁଏ 100 କ୍ୟୁବ୍ ଷ୍ଟାର୍ଟଅପ୍, ତ କେତେ ଅବଦାନ ରହିଥିବ ଓଡ଼ିଶାର ସେଇ ସମୟରେ economy?
Scandinavian countries like Sweden, Denmark, Switzerland, small, small countries, their economic achievement very big. It's because ତାଙ୍କର ଯେଉଁ ଇନୋଭେସନ ଉପରେ ସେମାନଙ୍କର ଫୋକସ୍, ଯେଉଁଟା ଆମେ ବହୁତ ଲେଟ୍ରେ ଆରମ୍ଭ କଲେ, ବିଳମ୍ବ ହେଇଯାଇଛି, କିନ୍ତୁ ଏତେ ବିଳମ୍ବ ହେଇନି। ଆମେ ଯେଉଁ କହିଲେ ଆମ ଆଗରେ ଆଉ 10 ବର୍ଷର ଯାତ୍ରା ଅଛି। ସେ 10 ବର୍ଷରେ ମୁଁ ଭାବୁଛି ଯଦି ଆମେ ସମସ୍ତେ ପ୍ରୟାସ କରିବା, ତାହେଲେ that startup ecosystem ଆଉ innovation ecosystem, ease of doing ବିଜନେସ୍ର ଯେଉଁ ରାଙ୍କିଙ୍ଗ ବହୁତ ଆଗକୁ ଯିବ।
ତେବେ ଓଡ଼ିଶାର ଏଇ ଯେଉଁ ଯୁବବର୍ଗ ରହିଛନ୍ତି, କେତେ ତାଙ୍କର ଉତ୍ସାହ ଦେଖୁଛନ୍ତି? ଯଦି ଏତେ ଫିଲ୍ଡ ୱାର୍କ କରାଯାଇଛି, କେତେ ଉତ୍ସାହ ଦେଖୁଛନ୍ତି ସେମାନଙ୍କ
ଆପଣ ଦେଖିବେ ବହୁତ ଗୁଡ଼ାଏ ଆପଣ ରୁରାଲ ଏରିଆରେ କିଛି ସୋସିଆଲ ଅଣ୍ଟରପ୍ରେନିୟର ଅଛନ୍ତି, ଯେଉଁମାନେ ସୋସିଆଲ ଷ୍ଟାର୍ଟଅପ୍ କରୁଛନ୍ତି। କିଛି ଲୋକ ଅଛନ୍ତି ଯେଉଁମାନେ ହେଲ୍ଥ ଉପରେ କାମ କରୁଛନ୍ତି, ଯେ ଗ୍ରାମାଞ୍ଚଳରେ ଯେଉଁଠି ଅପହଞ୍ଚ, ଯେଉଁଠି ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନାହିଁ, ଯେଉଁଠି ହସ୍ପିଟାଲଟିଏ ନାହିଁ କିମ୍ବା ପାଥୋଲୋଜିର ଲାବ୍ ନାହିଁ, ସେମାନେ କିଛି ଯୁବ ଉଦ୍ୟୋଗୀ କରୁଛନ୍ତି। ଆଉ ସେମାନଙ୍କୁ ଆମେ ରିସର୍ଚ୍ଚ ପାର୍କ, ସେମାନଙ୍କୁ ଯେତେବେଳେ ଆମେ ଇଣ୍ଟରାକ୍ଟ କରୁଛୁ, ସେମାନେ କହୁଛନ୍ତି ଯେ ଆମେ ଜାଣିପାରୁନୁ ଯେ କେଉଁ ପଟେ ଯିବୁ, ଆମ ପାଖରେ ଫଣ୍ଡ ନାହିଁ। ଯଦିଓ ଆଇଡ଼ିଆ ବହୁତ ଭଲ ଆଇଡ଼ିଆ, କିନ୍ତୁ ଆମ ପାଖରେ ଫଣ୍ଡ ନାହିଁ, କ୍ୟାପିଟାଲ ନାହିଁ। ସୋ ଏଇ ଯେଉଁ କ୍ୟାପିଟାଲ ନାହିଁ, ଆମେ କେମିତି ଆଗକୁ ଯିବା, ପ୍ୟାଟେଣ୍ଟ ଫାଇଲ୍ କେମିତି କରିବା, that intellectual property rights, ଏ ଯେଉଁ ରିସର୍ଚ୍ଚ ପାର୍କର ଟୋଟାଲ ଯେଉଁ ଇକୋସିଷ୍ଟମ୍ ଅଛି, ବାତାବରଣ ଅଛି, ତାହା ଆମେ ଯୋଗାଇ ଦେବୁ ଏ ଯେଉଁ ଯୁବ ଉଦ୍ୟୋଗୀମାନଙ୍କ ପାଇଁ। ପ୍ରଥମେ ଆମେ କ୍ୟାମ୍ପେନିଂ ମୋଡ଼ରେ ଷ୍ଟାର୍ଟ କରିବୁ ଯେ ଭାଇ, ଷ୍ଟାର୍ଟଅପ୍ କ'ଣ, ରିସର୍ଚ୍ଚ ପାର୍କରେ ଆପଣମାନେ ପଞ୍ଜୀକୃତ ହେଲେ କ'ଣ କ'ଣ ସୁବିଧା ହାସଲ କରିବେ ଆଉ ଆପଣ କେମିତି ଅପସ୍କେଲ୍ କରିବେ, ସ୍କେଲ୍ ଅପ୍ କରିବେ ଆପଣଙ୍କର ଆଇଡ଼ିଆକୁ।
ତେବେ ଏଥିପାଇଁ କି ସରକାରଙ୍କ ପକ୍ଷରୁ ବି ସହାୟତା ମିଳୁଛି? ଆଇ.ଆଇ.ଟି ଭୁବନେଶ୍ବର ବି ସେତିକି?
ୟା, ଭୁବନେଶ୍ବର, ଆଇ.ଆଇ.ଟି ଭୁବନେଶ୍ବର ଆମର ସରକାରଙ୍କ ସହିତ ଯେଉଁ କେନ୍ଦ୍ର ସରକାର ମାନନୀୟ ଶିକ୍ଷାମନ୍ତ୍ରୀ, ସୋ ସେ ବି ଯୋଗାଇ ଦେଇଛନ୍ତି ବିଭିନ୍ନ ପ୍ରକାର। ଏଇ ଯେଉଁ ଷ୍ଟାର୍ଟଅପ୍ ଇଣ୍ଡିଆରେ ତାର ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ମିନିମମ୍ ସିଡ୍ ମନି ଆମେ ପ୍ରତି ଷ୍ଟାର୍ଟଅପ୍କୁ ଦେଉଛୁ, ଯେଉଁମାନେ ଆମ ସହିତ ପଞ୍ଜୀକୃତ ହେଇଛନ୍ତି।
ପ୍ରଫେସର ସାହୁ, ଯେମିତି ରିସର୍ଚ୍ଚ ୱିଙ୍ଗ ରହିଛି ଆଇ.ଆଇ.ଟି ଭୁବନେଶ୍ବର, ସେଠି ନୂଆ ପିଲା ଯେଉଁମାନେ ଷ୍ଟାର୍ଟଅପ୍ ଖୋଲିବାକୁ ଚାହୁଁଛନ୍ତି, ତାଙ୍କଠୁ ଆଇଡ଼ିଆ ନିଆଯାଉଛି, ସେ ଆଇଡ଼ିଆକୁ ସ୍ୱାଗତ କରାଯାଉଛି, ସେଥିପାଇଁ ପ୍ରୋତ୍ସାହନ ବି ମିଳୁଛି ସରକାରଙ୍କ ପକ୍ଷରୁ। କିନ୍ତୁ ଯେଉଁମାନେ ଷ୍ଟାର୍ଟଅପ୍ କ'ଣ ବୁଝିକି ଗୋଟେ କିଛି କୋର୍ସ କରିବା ପାଇଁ ଚାହୁଁଛନ୍ତି, ତାପରେ ସେମାନେ ନିଜର ଷ୍ଟାର୍ଟଅପ୍ ଆରମ୍ଭ କରିବେ, ତା ପାଇଁ କ'ଣ ଉଦ୍ୟମ କରାଯାଇଛି ଆଇ.ଆଇ.ଟି ଭୁବନେଶ୍ବର ପକ୍ଷରୁ?
ଆଜ୍ଞା, ଆପଣ ଭଲ ପ୍ରଶ୍ନଟିଏ ପଚାରିଲେ। ଆକ୍ଚୁଆଲି ଆଗାମୀ ଦିନରେ ଆମେ ଗୋଟେ 6 ମନ୍ଥସ୍ କିମ୍ବା ସର୍ଟ ଟର୍ମର ଗୋଟେ ଷ୍ଟାର୍ଟଅପ୍ ଆଉ ଅଣ୍ଟରପ୍ରେନିୟରସିପ୍ ଉପରେ ଗୋଟେ short term program very soon ଆମେ ବହୁତ ଶୀଘ୍ର ଆରମ୍ଭ କରିବାକୁ ଯାଉଛୁ, ଯାହାଦ୍ୱାରା ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି, ତା ଦ୍ୱାରା ଅନେକ ଯୁବକ ଯେଉଁମାନେ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି ବା ଷ୍ଟାର୍ଟଅପ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେମାନେ ଉପକୃତ ହେବେ।
ଆଜ୍ଞା, ଆଚ୍ଛା, ପୂର୍ବରୁ ବି ଏମିତି ପେପରରେ ବହୁତ ଆମେ ଦେଖିଛୁ ଆଡ଼ଭର୍ଟାଇଜ୍, ଯେମିତିକି ସରକାରଙ୍କର ଏମ୍ଏସ୍ଏମ୍ଇ ବିଭାଗ ହେଲା, ସେମାନେ କିଛି ପିଲାଙ୍କ ପାଇଁ ସର୍ଟ ଟର୍ମ କୋର୍ସ ରଖନ୍ତି। ଆଇ.ଆଇ.ଟି ଭୁବନେଶ୍ବର ଯେଉଁ ଗୋଟେ ଟ୍ୟାଗ୍ ରହିଲା କିମ୍ବା ଗୋଟେ ବ୍ରାଣ୍ଡ ରହିଲା ଆଇ.ଆଇ.ଟି, ଆଉ ଭୁବନେଶ୍ବର ବି ବର୍ତ୍ତମାନ ଯେବେ ରାଙ୍କିଙ୍ଗରେ ଗ୍ଲୋବାଲି ହଉ ଭଲ ପୋଜିସନରେ ଅଛି, ସେ ସମୟରେ ଆଇ.ଆଇ.ଟି ଭୁବନେଶ୍ବର କେମିତି ଇମ୍ପାକ୍ଟ ରହିବ ପିଲାଙ୍କୁ ନେବା ପାଇଁ, ଷ୍ଟାର୍ଟଅପ୍ ପାଇଁ?
ହଁ, ଆପଣ ଦେଖନ୍ତୁ, ଆଇ.ଆଇ.ଟି ଗୋଟେ ପ୍ରିମିୟର ଇନଷ୍ଟିଚ୍ୟୁଟ୍। ଟେକ୍ନୋଲୋଜି ଆପଣ ଯଦି କନସର୍ନ କରିବେ କିମ୍ବା ଇନୋଭେସନକୁ ସହାୟତା କରିବ ବା ଇନୋଭେସନ ଇକୋସିଷ୍ଟମକୁ ବଳ ଯୋଗାଇବ ଆଇ.ଆଇ.ଟି ଭଳି premier institutes in the upcoming days। ତେଣୁ ଆଇ.ଆଇ.ଟିରେ ବର୍ତ୍ତମାନ ଆମେ ଆରମ୍ଭ କରିଦେଇଛୁ। ଆମେ ଗୋଟେ, ଆପଣ ଜାଣି ଖୁସି ହେବେ ଯେ ପିଏଚ୍ ଡି ଯେଉଁମାନେ ଆମର ପିଏଚ୍ ଡି, ଏମ୍ଟେକ୍ ଯେଉଁମାନେ ରେଜିଷ୍ଟର୍ଡ ହେଉଛନ୍ତି, ସେମାନଙ୍କ ପାଇଁ ଆମେ ଗୋଟେ Introduction to Entrepreneurship and Research ଗୋଟେ କୋର୍ସ କରୁଛୁ, 3 କ୍ରେଡିଟ୍ର course, early part of their career। ସେମାନେ ଜାଣନ୍ତୁ ଯେ ଅଣ୍ଟରପ୍ରିନିୟରସିପ୍ କ'ଣ, ତାର ବିଭିନ୍ନ ଦିଗ, ବିଭିନ୍ନ ବିଷୟବସ୍ତୁ ଉପରେ ତା ଉପରେ ଆମେ ଦଉଛୁ ଲେକ୍ଚର। ଯେଉଁ ସିଲାବସଟି ପ୍ରିପେୟାର ହେଇଛି, ସେଇଆକୁ ଆଖି ଅଣ୍ଟରପ୍ରିନରସିପ୍ ଇକୋସିଷ୍ଟମକୁ ଆଖି ଆଗରେ ରଖିକିରି କରାଯାଇଛି।
ଆଚ୍ଛା, ଏହି କ୍ଷେତ୍ରରେ ମହିଳାମାନଙ୍କ ପାଇଁ କି କ'ଣ ସବୁ ସୁବିଧା ରହିଛି? ତାଙ୍କୁ ବୁଷ୍ଟ ଅପ୍ ବା ଏନକରେଜ୍ କରିବା ପାଇଁ କ'ଣ ସବୁ?
ଆଜ୍ଞା, ଆପଣ ଜାଣି ଖୁସି ହେବେ, ଆମେ ଦେଖିଛୁ ଯେ out of 81 entrepreneurs, so 15, around 15 entrepreneurs are women. ଆପଣ ଆକ୍ରସ୍ ଇଣ୍ଡିଆ ଯଦି ଦେଖିବେ, ସାରା ଭାରତରେ ଏବେ ଯେଉଁ ୱିମେନ୍ ଅଣ୍ଟରପ୍ରେନିୟର୍ସ, ସେମାନଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଗାମୀ ଦିନରେ ନିଶ୍ଚିନ୍ତ ଏହା ବଢ଼ିବ। ଏବେ ଆମେ 20% ଆପଣ କହିପାରିବେ, ଆଇ.ଆଇ.ଟି ଭୁବନେଶ୍ୱରରେ ଯେଉଁମାନେ ପଞ୍ଜୀକୃତ ହେଇଛନ୍ତି ଷ୍ଟାର୍ଟଅପ୍ ଅଣ୍ଟରପ୍ରିନିୟରସିପ୍ରେ, ୱିମେନ୍ଙ୍କ ସଂଖ୍ୟା 20%, କିନ୍ତୁ ଆଗାମୀ ଦିନ ଗୁଡ଼ାକରେ ବହୁତ ସଂଖ୍ୟା ବଢ଼ିବ, ଏଥିରେ ଦ୍ୱିମତ ହେବାର ନାହିଁ।
ତେବେ ଏଇ ଯେଉଁ ଷ୍ଟାର୍ଟଅପ୍ ପାଇଁ କିମ୍ବା ଏଣ୍ଟରପ୍ରିନର ହେବା ପାଇଁ ବି ଯୋଗ୍ୟତା, ଏଲିଜିବିଲିଟି କ'ଣ ରଖୁଛନ୍ତି? କ୍ୱାଲିଫିକେସନ୍ କିଛି ରହୁଛି?
ଏଜୁକେସନ୍ ଆପଣ anybody can have a startup. So ସେମିତି କୌଣସି ଆପଣ ଷ୍ଟିପୁଲେଟେଡ୍ ଏଜୁକେସନର କ୍ୱାଲିଫିକେସନ୍ ନାହିଁ। ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ପ୍ରାଇମେରୀ ଏଜୁକେସନ୍ ଅଛି, but they are having fantastic idea. ଆଉ ଆପଣ ଭାରତୀୟ ଶିଳ୍ପ ଜଗତକୁ ଯଦି ଦେଖିବେ, ବହୁତ ଲୋକ ଅଛନ୍ତି, ସେମାନେ ଯେଉଁ ଫର୍ମାଲ ଏଜୁକେସନ୍ ନାହିଁ, କିନ୍ତୁ they are at top so far this entrepreneurship is concerned.
ଆଚ୍ଛା, ଯଦି ଆମେ ବିଭିନ୍ନ ଶ୍ରେଣୀର ପିଲାମାନେ ଦେଖିବା, ଯେଉଁମାନେ 10+2 ପାସ୍ କରିଛନ୍ତି, ତାଙ୍କର ଆଇଡ଼ିଆ ଅଛି, ସେମାନେ ଆସିବେ ଆଉ କ'ଣ କ'ଣ ଅଧିକ ପାଠ ପଢ଼ିବେ? ଯେମିତି ଆପଣ ପ୍ରଫେସର ଅଫ୍ ଇକୋନୋମିକ୍ସ ଅଛନ୍ତି, ଆଉ କେଉଁ କେଉଁ ବିଷୟ ପାଠ ପଢ଼ିବେ? ଆଉ ଆହୁରି ପିଲା ବି ଅଛନ୍ତି ଯେଉଁମାନେ ଅଧାରୁ ପାଠ ଛାଡ଼ିଛନ୍ତି, ତ ଏମାନଙ୍କୁ ସବୁ ଯେହେତୁ ଅଲଗା ଅଲଗା ସେକ୍ସନରେ ମାନେ ହେଇଗଲେ କି ଅଧାରୁ ପାଠ ଛାଡ଼ିଛନ୍ତି, କିନ୍ତୁ ପୁଣି ଥରେ ସେ ଇଚ୍ଛା କରୁଛନ୍ତି ଷ୍ଟାର୍ଟଅପ୍ ପାଇଁ, ତ ତାଙ୍କୁ ଆଉ କ'ଣ ପାଠ
ଆପଣ ଷ୍ଟାର୍ଟଅପ୍ର କୌଣସି ଏଜୁକେସନ୍ ଆଉ ଏଜ୍ର କୌଣସି ବାର ନାହିଁ। ଆପଣ ରିସେଣ୍ଟଲି ଆମର ଯେଉଁ ରିସର୍ଚ୍ଚ ପାର୍କକୁ ଜଣେ 57 ବର୍ଷର ବୃଦ୍ଧ ସେ ଆସିଥିଲେ ଯେ ସେ ଗୋଟେ କାମ କରିବେ, ଆପଣ ସିଲଭର ଫିଲିଗ୍ରି ଉପରେ ଆମର ଯେଉଁ ଓଡ଼ିଶାର କାରୁ ଦ୍ୟାଟ୍। ଆଉ ଜଣେ ଆସିଥିଲେ ଯାହାଙ୍କର 60 years, he was having some idea related to service sector. So ଏଥିରେ ଏଜ୍ର କୌଣସି ବାର ନାହିଁ, ଏଜୁକେସନର କିଛି ବାର ନାହିଁ, କିନ୍ତୁ ଆପଣଙ୍କର ଯେଉଁ ଆଇଡ଼ିଆଟି ଆପଣଙ୍କର ପାଖରେ ଅଛି, ତାହାର ଭବିଷ୍ୟତ କେତେ, ତାକୁ କିଏ ଦେଖିବ? ତାକୁ ଦେଖିବେ ଗ୍ରୁପ୍ ଅଫ୍ ଇଭାଲୁଏଟର୍ସ। ଆପଣ ଯେମିତି ନ୍ୟାସନାଲ ଲେଭେଲରେ ସାର୍କ ଟ୍ୟାଙ୍କ ଇଣ୍ଡିଆ, ଯେ ଆପଣ ବିଜନେସ୍ ପ୍ଲାନ୍ ସାର୍କ ଟ୍ୟାଙ୍କ, ସାର୍କ ମାନଙ୍କ ଆଗରେ ବା ଭେଞ୍ଚର ୱେଲ୍ଦି ପିପୁଲଙ୍କ ଆଗରେ ପ୍ରେଜେଣ୍ଟ କରିବେ। If you can convince them that your idea is very good and it has commercial value in future, so shark, they are ready to invest in exchange of a equity share. It's not free of a cost. So in case of IIT Research and Entrepreneurship Park, ଆମେ ବି ରଖୁଛୁ ସାର୍କ ଭଳି ଯେ ଯେଉଁ ଶୋ ଭଳି 1% equity, depending upon 1 to 2% equity something. So that we have to keep and we will give you number of facilities to scale up.
ଏବେ ଯେବେ 60ରୁ ଉପରେ ଷ୍ଟାର୍ଟଅପ୍ ହେଲାଣି ଓଡ଼ିଶାରେ, କେଉଁ କେଉଁ ଆଇଡ଼ିଆ ବେଶୀ ଆସୁଛି? କେଉଁ ବିଭାଗର ଷ୍ଟାର୍ଟଅପ୍ ବେଶୀ କରୁଛନ୍ତି ପିଲାମାନେ?
ଆପଣ ମଲ୍ଟି ଡାଇମେନ୍ସନାଲ ପ୍ରୋବ୍ଲେମକୁ ନେଇକରି ଷ୍ଟାର୍ଟଅପ୍ ଓଡ଼ିଶାରେ ହେଇଛି। ମୁଁ ଆପଣଙ୍କୁ ଗୋଟେ କହୁଛି ଯେ ଏଆଇ ଉପରେ ବହୁତ କାମ କରୁଛନ୍ତି ଆମର ଓଡ଼ିଆ ଉଦ୍ୟୋଗୀ। ଆଉ ଗୋଟେ ଭିଆର୍ ଉପରେ, ଏଆର୍ ଭିଆର୍। କୋଣାର୍କ ସପୋଜ ଆମର ଯେଉଁ ଐତିହାସିକ ପର୍ଯ୍ୟଟନ ସ୍ଥଳୀ ଅଛି ବା କୀର୍ତ୍ତିରାଜି ଅଛି, କୋଣାର୍କ ହଉ, ଆପଣ ଖଣ୍ଡଗିରି କେଭ୍ସ ହଉ, ଆପଣ ଘରେ ବସିକରି କେମିତି ତାର ମଜା ନେଇପାରିବେ ବା ଦେଖିପାରିବେ, ସୁନ୍ଦର ଭାବରେ ତାକୁ ଉପଲବ୍ଧି କରିପାରିବେ, ସେଟା ଏଆର୍ ଭିଆର୍ ଆମର ଜଣେ ପିଲା କରୁଛି। କୋଣାର୍କ, ଆପଣ ରଥଯାତ୍ରାକୁ କେମିତି ଘରେ ଥାଇକିରି ବି ରଥ ଦୌଡ଼ିକି ଭିଡ଼ି ପାରିବା। ସୋ ଏଇସବୁ ପରିକଳ୍ପନା ବିଭିନ୍ନ ପର୍ଯ୍ୟାୟରେ ଅଛନ୍ତି, ଯେଉଁ ଓଡ଼ିଆ ଉଦ୍ୟୋଗୀ ଆମର କରୁଛନ୍ତି, ଯୁବ ଉଦ୍ୟୋଗୀ, ସେମାନେ ବି ଆମ ସହିତ ପଞ୍ଜୀକୃତ ଅଛନ୍ତି। ଆଉ କିଛି ଉଦ୍ୟୋଗୀ ଅଛନ୍ତି, ଆପଣ ଇ ଭେହିକିଲ୍ ଉପରେ କାମ କରୁଛନ୍ତି। ଜଣେ ତାଙ୍କର ବୟସ ପ୍ରାୟ 50 ବର୍ଷ, ସେ ବର୍ତ୍ତମାନ ଇ ଅଟୋ ରିକ୍ସା ଉପରେ କାମ କରୁଛନ୍ତି। Very soon he is going to have his own product. ଆଉ ଜଣେ ଆମର ଯୁବ ଉଦ୍ୟୋଗୀ ମୁଁ ଦେଖିଲି, ସେ କରୁଛନ୍ତି ଆମର ଯେଉଁ ଆପଣ ସବାଇ ଘାସ, କେନ୍ଦ୍ରାପଡ଼ାର ଯେଉଁ ଡାଲା ଆଉ ବିଭିନ୍ନ ପ୍ରକାର ଯେଉଁ ଗୃହ ଉପକରଣ ରେ ନିୟୋଜିତ ହେଇଥିବା ଡାଲା ହଉ, ଆପଣଙ୍କର ଡେକୋରେଟିଭ୍ ଆଇଟମ୍ସ ହଉ, ସବାଇ ଘାସରେ ତିଆରି କରିଛନ୍ତି and by adding different colours, packaging style is fantastic. So ଆପଣ ହ୍ୟାଣ୍ଡିକ୍ରାଫ୍ଟଠୁ ଆରମ୍ଭ କରି ବିଭିନ୍ନ ଦିଗରେ ଲୋକ କାମ କରୁଛନ୍ତି, ଓଡ଼ିଆ ଉଦ୍ୟୋଗୀ କରୁଛନ୍ତି, ଯେଉଁମାନେ 60 62 ଅଛନ୍ତି ଆମର ଓଡ଼ିଆ। ଡମିନାଣ୍ଟ ଷ୍ଟାର୍ଟଅପ୍ ଓନର ହେଉଛନ୍ତି ଆମର ଓଡ଼ିଆ।
ଆଚ୍ଛା, ଷ୍ଟାର୍ଟଅପ୍ ପାଇଁ କେମିତି ଇକୋସିଷ୍ଟମ ଦରକାର? ରାଜ୍ୟରେ ସେଇ ଇକୋସିଷ୍ଟମ ପାଇଁ ଉପଯୁକ୍ତ ମାହୋଲ ତିଆରି ହେଉଛି?
ବାତାବରଣ ଏବେ ଆପଣ ଦେଖନ୍ତୁ, ଷ୍ଟାର୍ଟଅପ୍ ଓଡ଼ିଶା ବି ଏବେ ଷ୍ଟାର୍ଟ କିଛି ବର୍ଷ ଧରିକିରି 2016ରୁ ଆରମ୍ଭ ହୋଇଛି, କିନ୍ତୁ ଆମେ ଯେତେଟା ଆଗେଇବା କଥା ଆଗେଇ ପାରିନେ।
ଆପଣ ଯଦି ଦେଖିବେ, ଜାତୀୟ ସ୍ତରରେ ଓଡ଼ିଶା ଏତେଟା ଇମ୍ପ୍ରୁଭମେଣ୍ଟ କରିନି ଷ୍ଟାର୍ଟଅପ୍ ଇକୋସିଷ୍ଟମରେ। ତେଣୁ ଆମକୁ ଇମ୍ପ୍ରୁଭମେଣ୍ଟ କରିବାକୁ ହେଲେ ଆମେ ତାକୁ ପ୍ରାୟୋରିଟାଇଜ୍ କରିବାକୁ ପଡ଼ିବ ସେ ସେକ୍ଟରକୁ, ଯେଉଁଟା ଆମେ ଡିସ୍କସନ୍ କରୁଥିଲେ ଯେ ଲଗାତାର ଆପଣ ଯଦି ଲକ୍ଷ୍ୟ କରିବେ, ଗୁଜୁରାଟ ଗତ ଲାଷ୍ଟ 3 ଇୟର୍ସ, ବିଗତ 3 ବର୍ଷ ଧରିକରି ଷ୍ଟାର୍ଟଅପ୍ ଇକୋସିଷ୍ଟମର ପ୍ରଥମ ପ୍ରାଇଜ୍ ନେଉଛି ଜାତୀୟ ସ୍ତରରେ, followed by Maharashtra and Tamil Nadu. So ଆମକୁ ବହୁତ କିଛି ଆଗକୁ କରିବାକୁ ପଡ଼ିବ। ଆଉ ଏଇ ଯେଉଁ 100 କ୍ୟୁବ୍ ସେଇ ଦିଗରେ ଗୋଟେ ଭ୍ୟାଲୁ ଆଡ଼ିସନ୍ କରିବ।
ଯେ ଓଡ଼ିଶାରେ ହିଁ କ'ଣ ଗ୍ୟାପ୍ ହେଇଗଲା, ଯାହାପରେ ପୁଣି 14 ପରେ କେନ୍ଦ୍ର ସରକାର ଆକ୍ସନକୁ ଆସିଲା ପରେ ଏଇ କାମ ଆଗେଇଛି?
ଆଜ୍ଞା, କେନ୍ଦ୍ର ସରକାର ଆକ୍ଚୁଆଲି ଯେଉଁ ମୋମେଣ୍ଟମ୍ ସାରା ଭାରତରେ, କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ ଏଇଭଳିଆ ଗୋଟେ ପରିବେଶ ସୃଷ୍ଟି ହେଇନଥିଲା। ଆପଣ 2014ରେ ଯେଉଁ ମେକ୍ ଇନ୍ ଇଣ୍ଡିଆର ପରିକଳ୍ପନା ଯେଉଁ ଆମର କେନ୍ଦ୍ର ସରକାର କଲେ, ଆମର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଜୀ, ତାହା ଆକ୍ଚୁଆଲି ଆମେ ଟିକେ ଲେଟ୍ ହେଇଗଲେ, କିନ୍ତୁ 2014 ଆରମ୍ଭ ହେଇଛି। ଆଜି ଯାହା ତାର ଯେଉଁ ସୁଫଳ ଆମେ ସବୁ ଅନୁଭବ କରୁଛେ, ମୁଁ ଯେଉଁ କହିଲି ଆପଣଙ୍କର ଆମର ଇନୋଭେସନ୍ ଇଣ୍ଡେକ୍ସରେ ଆମେ ବର୍ତ୍ତମାନ 63, ଆଗରୁ ଆମେ 143, 147 ଥିଲା innovation index across the globe. So slowly slowly we are improving. Ease of doing business, ଆମେ ବହୁତ ପଛରେ ଥିଲେ, ଏବେ we are going ahead. So ଏହା ପାଇଁ ଗୋଟେ ରାଜନୈତିକ ଇଚ୍ଛା ଶକ୍ତି ଦରକାର। ଆପଣ ଗୋଟିଏ ସେକ୍ଟରକୁ ପ୍ରାୟୋରିଟାଇଜ୍ କରିବା ପାଇଁ ତା ପାଇଁ ପୁଞ୍ଜି ଦରକାର, ତାର ଆନୁଷଙ୍ଗିକ ସାହାଯ୍ୟ ଦରକାର, ସାହାଯ୍ୟ ସହାନୁଭୂତି ଦରକାର। ସେ ଯଦି ନ ହେବ, ସେ ଅଣ୍ଟରପ୍ରିନିୟର୍ସ ଅର ଷ୍ଟାର୍ଟଅପ୍ ଇକୋସିଷ୍ଟମ ଆଗକୁ ବଢ଼ିବନି, ଯେଉଁଟା କେନ୍ଦ୍ର ସରକାର ସାରା ଭାରତରେ ପ୍ରଥମ ଥର କରି ଆପଣ 2014 କୁହନ୍ତୁ, 2016 ଯେଉଁ ଷ୍ଟାର୍ଟଅପ୍ ଇଣ୍ଡିଆ ତାର ଯେଉଁ ମୋମେଣ୍ଟମ୍ ତା ପରେ ପରେ ଆସିଲା। ଯେଉଁ country who is at a top so far innovation ecosystem is concerned, ତାଙ୍କର ଇକୋନୋମିକ ଗ୍ରୋଥ ଆଗରେ, ସେମାନଙ୍କର ଏନଭାରମେଣ୍ଟାଲ କ୍ୱାଲିଟି ବା ସେମାନଙ୍କର environmental index, they are at top. Apart from that, they are happy country. ମୁଁ କହିଲି ଆପଣଙ୍କୁ Sweden, Switzerland, Denmark, all Scandinavian countries. So Israel is a small country. So if you look at their innovative ecosystem, they are at the top, one of the best countries in the world. So ଆପଣଙ୍କୁ ବର୍ତ୍ତମାନ talent, India is a talent based country. We are having lot of talents, but talents should be materialized into innovative endeavor, innovative mindset. ଆଉ ଏଇ ଇନୋଭେଟିଭ ମାଇଣ୍ଡସେଟ୍କୁ ତ୍ୱରାନ୍ୱିତ କରିବା ପାଇଁ ଆପଣ 2014 ମେକ୍ ଇନ୍ ଇଣ୍ଡିଆ, 2016 ଏହା ନିଶ୍ଚିନ୍ତ ବଳ ଯୋଗାଇଛି, ଆକୁ ତ୍ୱରାନ୍ୱିତ ବି କରିଛି।
ଆଚ୍ଛା, ଷ୍ଟାର୍ଟଅପ୍ ଆରମ୍ଭ ହେବା ପରେ ବର୍ତ୍ତମାନ ଅନଏମ୍ପ୍ଲୟମେଣ୍ଟ ରେଟ୍ କେତେ କମିଛି?
ସେ ସାମଗ୍ରିକ ଭାବରେ କହିବା, ବର୍ତ୍ତମାନ ଆପଣ ଯେତିକି ଆମ ପାଖରେ ଷ୍ଟାର୍ଟଅପ୍ ଅଛି, ଏହା ନିଶ୍ଚିନ୍ତ କଣ୍ଟ୍ରିବ୍ୟୁଟ୍ କରିଛି। ଏହାର ଗୋଟେ ସିଂହଭାଗ ଆମର ଯେଉଁ କର୍ମନିଯୁକ୍ତିକୁ ବଢ଼େଇଛି। କିନ୍ତୁ କେତେ ବଢ଼େଇଛି ଏହା କହିବା ବର୍ତ୍ତମାନ, ଯେହେତୁ ଆପଣ ଦେଖିବେ 2016, 2014ରୁ ଆରମ୍ଭ ହୋଇଛି, 10 ବର୍ଷ ନିଶ୍ଚିନ୍ତ ଆଗେଇଛି। ଆପଣ ଯଦି ଡାଟା ଦେଖିବେ ଯେ ଆଗରୁ ଆମର ଦୁଇଟି ମୋବାଇଲ କମ୍ପାନୀ ଥିଲା, ବର୍ତ୍ତମାନ ଆମର 200 ମୋବାଇଲ କମ୍ପାନୀ। ବର୍ତ୍ତମାନ ଆପଣ ଦେଖନ୍ତୁ more than 112, 112 ପାଖାପାଖି unicorn. So multiplied by their employees. ଆପଣ ଫ୍ଲିପକାର୍ଟ କୁହନ୍ତୁ, ପେଟିଏମ୍ କୁହନ୍ତୁ, this companies, they all started. Zerodha, it's a trading platform. Kamath Brothers, they started. So it's a startup. ବର୍ତ୍ତମାନ ସେ ବିଲିୟନ ଡଲାର କାଇଣ୍ଡ ଅଫ୍।
ଆଚ୍ଛା, ଆମେ କହିପାରିବା ଯେ ଓଡ଼ିଶାରେ ଆଇ.ଆଇ.ଟି ଭୁବନେଶ୍ୱର ପ୍ରଥମ, ଯେମିତି ଷ୍ଟାର୍ଟଅପ୍ ପାଇଁକି ଗୋଟେ କିଛି ପରିକଳ୍ପନା କରିଛନ୍ତି ସରକାର ଆଉ ଆଇ.ଆଇ.ଟି ଭୁବନେଶ୍ୱରକୁ ସେଇ ଦାୟିତ୍ୱ ଦିଆଯାଇଛି?
କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଜୀ ସେ 120 କୋଟି ଟଙ୍କା ଦେଇଛନ୍ତି ରିସର୍ଚ୍ଚ ପାର୍କ ତିଆରି କରିବା ପାଇଁ। ଆଉ ଏହା ପ୍ରଥମ। ଅନ୍ୟ ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟ୍ରେ ଅଛି ରିସର୍ଚ୍ଚ ପାର୍କ, କିନ୍ତୁ ଏଇଭଳି ମେଗା ସ୍କେଲରେ ରିସର୍ଚ୍ଚ ପାର୍କ କରିବା ଆଉ ଓଡ଼ିଶାର ଉଦ୍ୟମିତା ଯେଉଁ ଆଗ୍ରହ ଅଛି ତାକୁ ବହୁତ ଆଗକୁ ନେବା, 2036ରେ ଯେଉଁ ପରିକଳ୍ପନା ଯେଉଁ କରିଛନ୍ତି, ତାହା ସ୍ୱାଗତ ଯୋଗ୍ୟ।
ତେବେ ଆଇ.ଆଇ.ଟି ଭୁବନେଶ୍ୱର ଯେଉଁ ରିସର୍ଚ୍ଚ ଏଣ୍ଟରପ୍ରିନରସିପ୍ ପାର୍କ ପାଇଁ ଗୋଟେ ବିଭାଗ ରହିଛି, ତା ସହିତ ସିଏସ୍ଆର୍ ବି ରହୁଛି। ତ ଆଇ.ଆଇ.ଟି ଭୁବନେଶ୍ୱର ସିଏସ୍ଆର୍ ପାଇଁ କ'ଣ କରୁଛନ୍ତି?
ଆମେ ଆପଣ ସିଏସ୍ଆର୍ ଯେତେବେଳେ ରିସର୍ଚ୍ଚ ପାର୍କ ଆରମ୍ଭ ହୁଏ, ତା ପୂର୍ବରୁ ଆମେ ସିଏସ୍ଆର୍ ଆରମ୍ଭ କରିଛୁ, କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି। ଆଇ.ଆଇ.ଟି ଗୋଟେ ଶିକ୍ଷା ଅନୁଷ୍ଠାନ, ତାକୁ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟିରେ ଆମେ ରେଜିଷ୍ଟର୍ଡ ହେଇଛୁ, କିନ୍ତୁ ଆମର ଏକାଡେମିକ୍ ସୋସିଆଲ ରେସ୍ପନ୍ସିବିଲିଟି, ମୁଁ ବର୍ତ୍ତମାନ ତାର ପ୍ରଫେସର ଇନ୍ ଚାର୍ଜ ଅଛି, corporate social responsibility cell, ଆଇ.ଆଇ.ଟି ଭୁବନେଶ୍ୱରର। ଆଇ.ଆଇ.ଟି ଯେଉଁ କମ୍ପାନୀ ମାନେ ତାଙ୍କର ସିଏସ୍ଆର୍ ଫଣ୍ଡ, ଆପଣ ଜାଣିଥିବେ 2013 କର୍ପୋରେଟ୍ ଆକ୍ଟ ଯେଉଁ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସେଥିରେ ଯେ ସେମାନଙ୍କର 2% of their profit for last 3 years they will have to spend on CSR activities. It's a compulsory one, it's a mandate of the government, compulsory. So ସେଇ ଯେଉଁ under that scheme, other companies, they are looking at IIT Bhubaneswar faculty members, so they, because we are having expertise in different areas of education. So ସେମାନେ କ'ଣ, ସେମାନେ ତାଙ୍କର CSR fund ଦେଉଛନ୍ତି, ଆମେ ଏଠି ଲ୍ୟାବ୍ ଡେଭଲପମେଣ୍ଟ କରୁଛୁ। ଫର୍ ଏକ୍ଜାମ୍ପଲ୍, ଗୋଟେ ଆପଣ ପୋର୍ଟ ଏସ୍କେପ୍ ଗୋଟେ company, they have given around 40 lakh to set up a lab which will create motors, and ସେ ଯେଉଁ motor that will be used for differently able people. So ରିସର୍ଚ୍ଚରେ ସହାୟକ ହେବ। ଯେଉଁ ଆମର ଡିଫରେଣ୍ଟଲି ଲୋକ ଅଛନ୍ତି, ସେମାନଙ୍କୁ କେମିତି ସାହାଯ୍ୟ କରିବ ଏ ଯେଉଁ ମୋଟର୍ସ ଗୁଡ଼ାକ। ସୋ ସେଇ ପରିପ୍ରେକ୍ଷୀରେ ଆମେ company, they are coming up with funds and ଆମ କାମ ହେଲା ତାକୁ ଏକ୍ଜିକ୍ୟୁଟ୍ କରିବା ଆଉ ତାଙ୍କୁ ପ୍ରଡକ୍ଟ ପ୍ରୋଟୋଟାଇପ୍, ସେମାନଙ୍କୁ ପ୍ରଡକ୍ଟ ଯୋଗାଇ ଦେବା। ଆପାର୍ଟ ଫ୍ରମ୍ that, ଆମେ ସିଏସ୍ଆର୍ ଇଏରେ ଆମର ଯେଉଁ ନିଜସ୍ୱ ଯେଉଁ ଏକାଡେମିକ୍ ସୋସିଆଲ ରେସ୍ପନ୍ସିବିଲିଟି, ଆପଣ ଜାଣି ଖୁସି ହେବେ ଯେ ଆମେ ଯେଉଁ ଏବେ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ଚାଲିଛି ଆଇ.ଆଇ.ଟି ଭୁବନେଶ୍ୱରରେ, କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ଚାଲିବା ଦ୍ୱାରା ଯେଉଁ ନିର୍ମାଣ ଶ୍ରମିକ, ଯେଉଁମାନେ ନିର୍ମାଣରେ ନିୟୋଜିତ ହେଇଛନ୍ତି, ସେମାନଙ୍କର ପିଲା ବାହାରେ ବୁଲୁଥିଲେ। ଆମେ ସେଇ ପିଲାମାନଙ୍କୁ ଲିଟରାସି ମିଶନରେ ସାମିଲ କରି ପାଖରେ ଥିବା ଗୋଟେ ଗାଁରେ ସେମାନଙ୍କୁ ନାମ ଲେଖାଇ ଯିବା ଆସିବା କରିବା, ସେମାନଙ୍କର ଏଜୁକେସନ୍, ସେମାନଙ୍କର ସ୍ୱାସ୍ଥ୍ୟ, ସାନିଟେସନ୍, ତାହାର ସବୁ ପ୍ରକାର ବ୍ୟବସ୍ଥା ଆମେ କରୁଛୁ। ଆନଦର ଆସ୍ପେକ୍ଟ ଆମ ଏବେ କରିଛୁ ଉନ୍ନତ ଭାରତ। ଉନ୍ନତ ଭାରତ ୱିଙ୍ଗ ଯେଉଁ ପେରିଫେରି, ମାନେ ଆଇଆଇଟିର ଆଖପାଖରେ ଥିବା ଗାଁମାନଙ୍କୁ କେମିତି ସେମାନଙ୍କର ଅର୍ଥନୈତିକ ବିକାଶ ହେବ, ସେମାନେ କେମିତି ସ୍ୱାବଲମ୍ବୀ ହେବେ, ତା ଉପରେ ମଧ୍ୟ ଆମର ସିଏସ୍ଆର୍ ସେଲ୍ ଆଉ ଉନ୍ନତ ଭାରତ ଅଭିଯାନ ଫୋକସ୍ କରୁଛି। ସୋ ହେଲ୍ଥ କ୍ୟାମ୍ପ ଠାରୁ ଆରମ୍ଭ କରି ସେମାନଙ୍କୁ ଭୋକେସନାଲ ଟ୍ରେନିଂ ଦେବା, ୱିମେନକୁ ଭୋକେସନାଲ ଟ୍ରେନିଂ ଦେବା, ଲେସ୍ ପ୍ରିଭିଲେଜ୍ ଯେଉଁ ସୋସାଇଟି ଅଛି, ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍, ସେମାନଙ୍କର ପିଲାଙ୍କୁ କେମିତି କ୍ୟାରିୟର କାଉନସିଲିଂ କରାଇବା, ଯେ ଆଇଆଇଟି ଯେହେତୁ ପାଖରେ ଅଛି, ସୋ ବିଭିନ୍ନ ଦିଗ ଉପରେ ଆଲୋଚନା କରି ସେମାନଙ୍କୁ ଆମେ ହେଲ୍ପିଂ ହ୍ୟାଣ୍ଡ ବଢ଼ାଉଛୁ।
ତ ସେଇ ଦିଗରେ ଆଇ.ଆଇ.ଟି ଭୁବନେଶ୍ୱର ଅନେକ କାର୍ଯ୍ୟ କରିଛି, ଯେମିତି ପିଲାମାନଙ୍କୁ ଯାହାକୁ ପାଠ ଦରକାର, ଯେଉଁମାନେ ଶ୍ରମିକ ଶ୍ରେଣୀରେ ବି ତାଙ୍କ ପରିବାର ବର୍ଗର ପିଲାଙ୍କୁ ନେଇ ପାଠ ପଢ଼ାଉଛନ୍ତି, ତା ସହିତ ଯିଏ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି ତାଙ୍କ ଆଇଡ଼ିଆକୁ ବି ଗ୍ରହଣ କରାଯାଉଛି, ସ୍ୱାଗତ କରାଯାଉଛି। ଆପଣ ବି ଦେଖିବା ତ ଏବେ ବର୍ତ୍ତମାନ ଆପଣ ଇକୋନୋମିକ୍ସର ପ୍ରଫେସର ଅଛନ୍ତି, କିନ୍ତୁ ଆପଣଙ୍କ ଲାଇଫ୍ ଦେଖିବା ତ ବି ସେମିତି ଷ୍ଟ୍ରଗଲ୍ ରହିଛି, ସେମିତି ସଂଘର୍ଷ କରିଛନ୍ତି। ସେ ସଂଘର୍ଷକୁ ବୁଝିଛନ୍ତି, ସେଥିପାଇଁ ପିଲାଙ୍କ ପାଇଁକି ଏବେ ସେତିକି ପ୍ରୋତ୍ସାହନ ଦେଉଛନ୍ତି।
ହଁ, ଆକ୍ଚୁଆଲି ମୋର ଯେଉଁ ସ୍କୁଲିଂ ଆପଣ ଦେଖିବେ, ନିପଟ ମଫସଲ ଗାଁରୁ, ଆଉ ସେତେବେଳେ ଆପଣ ପ୍ରାୟ ଇଲେକ୍ଟ୍ରିସିଟି ନଥାଏ ଏବଂ ସବୁ କାଦୁଅ ରାସ୍ତା। ସୋ ପ୍ରାୟ ପ୍ରତିଦିନ ଆମେ 5 କିଲୋମିଟର, 3ରୁ 5 କିଲୋମିଟର ଖାଲି ପାଦରେ ଚାଲି ଚାଲି ସ୍କୁଲକୁ ଯାଉଥିଲୁ। ଆମେ ଦେଖିଲେ ଯେ ଆମେ ଯେଉଁ ଷ୍ଟ୍ରଗଲ୍ କରିଥିଲେ ବା ଯେଉଁ ହେଲ୍ପିଂ ହ୍ୟାଣ୍ଡ ଆମକୁ ମିଳୁନଥିଲା, ଆଟଲିଷ୍ଟ ଏଇ ଯେଉଁ ଶ୍ରମିକ ବା ନିର୍ମାଣରେ ନିୟୋଜିତ ହୋଇଥିବା ଶ୍ରମିକମାନଙ୍କୁ ଆମେ ସେତେବେଳେ ଯେତେବେଳେ ଦେଖିଲି ମୁଁ ପିଲାମାନେ ବୁଲୁଛନ୍ତି, ଆମର ସହକର୍ମୀଙ୍କୁ ଆସି କହିଲୁ, ସେମାନେ କହିଲେ ଯେ ଆମେ ନିଶ୍ଚିନ୍ତ ଏମାନଙ୍କ ପାଇଁ କିଛି କରିବା। ସୋ ଆଣ୍ଡ that two ଆମେ ଯେଉଁ ଫେଜ୍ ଦେଇକରି ଗତି କରିଥିଲେ, ସେଇ ଫେଜ୍ଟା ଆମ ଭିତରେ ମନେ ପଡ଼ିଲା ଯେ ନିଶ୍ଚିନ୍ତ ଏଇ ଯେଉଁ ଲେସ୍ ପ୍ରିଭିଲେଜ୍ କ୍ଲାସ୍ ଅଛନ୍ତି ବା ଲେସ୍ ପ୍ରିଭିଲେଜ୍ କିଡ୍ସ ଅଛନ୍ତି, ତାଙ୍କୁ କିଛିଟା ଆମେ ଯଦି ହେଲ୍ପ କରିପାରିବା, ତାହେଲେ will get satisfied. Show ଏଇ ପରିପ୍ରେକ୍ଷୀରେ ଆମେ ଷ୍ଟାର୍ଟ କରିଥିଲୁ ଏଇ ଯେଉଁ ମାଇଗ୍ରାଣ୍ଟ ୱାର୍କର୍ସ, ଯେଉଁ କିଡ୍ସ ମାନଙ୍କର ଲିଟରାସି ପ୍ରୋଗ୍ରାମ। ଆପାର୍ଟ ଫ୍ରମ୍ ଆମେ ଏଜୁକେସନ୍ ଦେବା ସହିତ ଆମେ ସେମାନଙ୍କୁ ନ୍ୟୁଟ୍ରିସନ୍ ଆସ୍ପେକ୍ଟ ଅଲସୋ ଆମେ ତାକୁ କଭର କରୁଛୁ। ସୋ ଏହା ଏକ ଛୋଟ ପ୍ରୟାସ, ତାହାକୁ ଆମେ ସାମିଲ କରିଛୁ ଏକାଡେମିକ୍ ସୋସିଆଲ ରେସ୍ପନ୍ସିବିଲିଟି ଆଇ.ଆଇ.ଟି ଭୁବନେଶ୍ୱର ସେଲ୍ ଭିତରେ।
ଏଇ 100 କ୍ୟୁବ୍ ଷ୍ଟାର୍ଟଅପ୍ରେ ଆଇ.ଆଇ.ଟି ଭୁବନେଶ୍ୱର ଯେଉଁ ପିଲାମାନେ ବିଟେକ୍ ପିଲା ରହିଛନ୍ତି, ତାଙ୍କର କେମିତି ଯୋଗଦାନ ରହିଛି ଆଉ ସେମାନେ ବି କିଛି ଷ୍ଟାର୍ଟଅପ୍ କରନ୍ତି?
ଆଜ୍ଞା, ଆପଣ ଏଇ ଯେଉଁ ଷ୍ଟାର୍ଟଅପ୍ ଗୋଟେ ଓପନ୍ ପ୍ଲାଟଫର୍ମ। ଆପଣ ଜାଣି ରଖିବେ ଯେ ଆମର ଆଇ.ଆଇ.ଟି ଭୁବନେଶ୍ୱରରେ ପ୍ରାୟ 15 ଜଣ ପାଖାପାଖି ବିଟେକ୍ ଷ୍ଟୁଡେଣ୍ଟସ୍, ଯେଉଁମାନେ ଇଞ୍ଜିନିୟରିଂ ପାସ୍ କଲା ପରେ ସେମାନେ ମଧ୍ୟ ଷ୍ଟାର୍ଟଅପ୍ କରିଛନ୍ତି। ଏବେ ନୂଆ ପିଲା ବି ଷ୍ଟାର୍ଟଅପ୍ କରିଛନ୍ତି।
ସେମାନେ ବି ଆମ ସହିତ ପଞ୍ଜୀକୃତ ହେଇଛନ୍ତି। ତେଣୁ ଷ୍ଟାର୍ଟଅପ୍ କେବଳ ଆଇ.ଆଇ.ଟି ପାଇଁ ନୁହେଁ। ମୁଁ ଯାହା କହିଲି, anybody can get registered if you are having fantastic idea. ଆପଣ ଫ୍ୟାକଲ୍ଟି, ଷ୍ଟୁଡେଣ୍ଟସ୍, ଆଇ.ଆଇ.ଟିର in house, outside, so always it's open for everybody.
ତେବେ ରାଜ୍ୟ ଏମିତି ବିକଶିତ ହେଉ, ଅର୍ଥନୀତିରେ ବି ଆଗକୁ, ଆଉ ତା ସହିତ ବିଶ୍ୱ ମାନଚିତ୍ରରେ ମଧ୍ୟ ରାଜ୍ୟ ଏକ ପରିଚୟ ନିଜର ସୃଷ୍ଟି କରୁଛି, କିନ୍ତୁ ଭିନ୍ନ ଏକ ପରିଚୟ ସହ 2036ରେ ଆସୁ, କାରଣ ଏହି 2036ରେ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୂରଣ କରିବ ଏବଂ ବହୁତ ଉଦାହରଣ ମଧ୍ୟ ସୃଷ୍ଟି କରିବ, ଯାହା ଆମେ ଆଶା କରୁଛୁ ଏହି ଷ୍ଟାର୍ଟଅପ୍ ହେବା ପରେ। ଧନ୍ୟବାଦ ଆପଣ ସମୟ ଦେଇଥିବାରୁ। ତେବେ ଯୁବବର୍ଗ ଯାହା ଦେଶର ଶକ୍ତି, ସେଇ ଯୁବବର୍ଗଙ୍କୁ ନେଇ ଆଇ.ଆଇ.ଟି ଭୁବନେଶ୍ବର ଆରମ୍ଭ କରିଛି ଏକ ପ୍ରୟାସ, ଯେଉଁଥିରେ 100 କ୍ୟୁବ୍ ଷ୍ଟାର୍ଟଅପ୍ ହେବ ଏବଂ ଏହି ପିଲାମାନେ କେମିତି ଯୋଗଦାନ କରୁଛନ୍ତି ରାଜ୍ୟର ଅର୍ଥନୀତିରେ ଏବଂ ଦେଶକୁ କେତେ ସୁଦୃଢ଼ କରିପାରୁଛନ୍ତି, ତାହା ଆଗାମୀ ଭବିଷ୍ୟତ ହିଁ କହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।